ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। କିନ୍ତୁ ଟିକେ ଖୁସି ଭିତରେ ତ ଟିକେ ଦୁଃଖ ଥାଏ, ଆପଣମାନେ ଜାଣିଥିବେ। କେବେ ବି ସବୁବେଳେ ସମ୍ପୂର୍ଣ୍ଣ ଖୁସି ମିଳେନି। ଖୁସି ଭିତରେ ଦୁଃଖ ହେଉଛି କ'ଣ ନା ଗାଈ ଦେହ ଭଲ ନାହିଁ। ଆପଣମାନଙ୍କୁ ମୁଁ କହିଥିଲି କି ନାହିଁ ମୋର ଏତେ ମନେ ପଡ଼ୁନି। ଗାଈ ଦେହ ଆକ୍ଚୁଆଲି ଭଲ ନାହିଁ ତ ତାର ବହୁତ ପ୍ରକାର ମେଡ଼ିସିନ ଖାଇସାରିଲାଣି, ହେଲେ ତା ଦେହ ଭଲ ହେଉନାହିଁ। କିନ୍ତୁ ଆଜି ବାପା ଯାଇଛନ୍ତି ନଖରା ବ୍ଲଡ଼ ଟେଷ୍ଟ କରିବା ପାଇଁ। ସକାଳୁ ଗଲେଣି, 8ଟା ବେଳ ଠାରୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତଥାପି ଆସିଲା ବେଳକୁ ଆହୁରି 4ଟା ବାଜିଯିବ। ଆଉ ସେଥିପାଇଁ ଆମର ବି ଆଜି ରୋଷେଇ ଲେଟ୍। ଏବେ ଟାଇମ୍ ହେଲାଣି 1:18। ଆଜି ମୁଁ କେତେ ଲେଟ୍ରେ ଭିଡ଼ିଓ ବନାଉଛି। ଆଉ କାଲି ବି ଲଙ୍ଗ୍ ଭିଡ଼ିଓ କିଛି ବନେଇ ନଥିଲି, ସର୍ଟସ୍ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏବେ ଆମର ରୋଷେଇ ଷ୍ଟାର୍ଟ ହେଲା 12:30ରେ। ଭାତ ମୁଁ କରିକି ଗାଳି ଦେଇଥିଲି। ତାପରେ ମମି ଦୋକାନରେ ଥିଲା, ସେ ଆସିକି ଭେଣ୍ଡି ଆଳୁ ତରକାରୀ ବସେଇଛି। ସରିଲା ପରେ କଲରା ପତ୍ର କ'ଣ ହେବ, ତାପରେ ଆମେ ଖାଇବୁ। ଖାଇବା ସରି 2ଟା 2:30 ହେଇଯିବ। ସେଥି ପର୍ଯ୍ୟନ୍ତ ମୁଁ ବସିକି ଟିକେ ପଢ଼ୁଥିଲି, ତା ଭିତରେ ଫୋନ୍ ଦେଖୁଥିଲି। ଆଉ ଗୋଟେ ଦୁଃଖ ହେଉଛି କ'ଣ ନା ଆମ ଝିଅର ଦେହ ଭଲ ନାହିଁ। ତାକୁ ଜୋରେ ଜ୍ୱର ହେଇଯାଇଛି। ଦେହ ପୁରା ତାତିକି ଏମିତି ଥଇ ପଡ଼ୁଛି ପୁରା, ସେ ମାନେ ଉଠିପାରୁନି। ଆଉ ସେଥିପାଇଁ ତା ମୁଣ୍ଡରେ ପାଣି କପଡ଼ା ବି ପକେଇଥିଲି। ଆଉ ଚାଲନ୍ତୁ, ତାକୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ପଢ଼ୁଥିଲି ଆଉ ଝିଅ ଏଇଠି ଶୋଇଛି। କାଢ଼ ଭାଇ, ନିଦରେ ଶୋଇଛି। ତା ଝିଅ ବି ଏଇଠି ଶୋଇଛି। ମୁଁ ପାଠ ପଢ଼ୁଥିଲି ଆଉ ମମି ସେପଟେ ହେଉଛି ଗାଈ ପିଉଛି। ଦେଖନ୍ତୁ, ପିଉନାହିଁ, କିନ୍ତୁ ଯେତେ ଯାହା ହେଲେ ପିଇବାକୁ ତ ପଡ଼ିବ ନା। ଆଉ ଘର ଦ୍ୱାର ପୁରା ଛିନ ଛତ୍ର ହେଇକି ପଡ଼ିଛି ଯାହାକୁ କୁହନ୍ତି। ମୁଁ କିଛି ବି ଦେଖନ୍ତୁ, ଖଟ ସାରା ପୁରା ବହି ପଡ଼ିଛି। ଏଠି ବି ଡ୍ରେସ୍ ପତ୍ର ଏମିତି ପଡ଼ିଛି ଆଉ ଏଠି ଛିନ ଛତ୍ର ହେଇ ପଡ଼ିଛି। କିଛି ବି ସଜା ସଜଡ଼ି ହେଇନି। ସେପଟ ଘର ବି ସଜାନି। ଆଉ ମୋ ଜେଜେମା ସେଠି ଗାଧଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଉ କ'ଣ ଭିଡ଼ିଓ କରୁଛି। ଏଠି ଦେଖନ୍ତୁ, ମୁଁ ଆମ ଶୋଇଛି। କିନ୍ତୁ ଘର ଅବସ୍ଥା କିଛି ଏମିତି। ଡ୍ରେସ୍ ପତ୍ର ମୁଁ ସବୁଦିନେ ଧୋଉନି, ରଖିଦେଉଛି, ଗୋଟେ ସପ୍ତାହ ଗଲା ପରେ ଯାଇକି ସଫା କରୁଛି। ଆଉ ଏ ଘର ଟିକେ ସାଇଜ୍ ଅଛି, କିନ୍ତୁ ବେଡ଼୍ଟା ଟିକେ ଅସାଇଜ୍ ଅଛି ଆଉ ଏଇଟା ଟିକେ ଅସାଇଜ୍ ଅଛି ଆଉ ଏମିତି। ଓକେ, ମୁଁ ଦିନେ ଭାବିଛି କି ପୁରା ଭୋରୁ ମୁଁ ଯେତେବେଳେ 4:30ରୁ ଉଠୁଛି, ତ ସେତିକି ବେଳେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଆଜି ଟ୍ରାଏ କରୁଥିଲି, କିନ୍ତୁ ହେଇପାରିଲାନି। କାଲି ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ଯେତେବେଳେ ସକାଳୁ ଉଠୁଛି ପଢ଼ିବା ପାଇଁ 4:30ରୁ, ଆପଣମାନଙ୍କୁ ସେତିକି ବେଳେ ମୁଁ ଭ୍ଲଗ୍ ଦେବାକୁ ଚାହୁଁଛି। ଆଉ କାଲି ବି ନିଶ୍ଚୟ ସେଇଟା ମୋର ପୂରଣ ହେବ। ଆଉ ଦେହ ଟିକେ ତାତିଥିଲା ତାର ଜୋରେ, ଏବେ ଟିକେ ବାଗ ହେଇଗଲାବେଳୁ ତାର ବୁଲା ଷ୍ଟାର୍ଟ ହେଇଗଲା। ବହି ଉପରେ ଶୁଅ, ବେଗ, ହଁ, ମୁଣ୍ଡ ଦେଇକି ଶୁଅ, ଖାତା ଦେଇକି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ତାକୁ ଯେହେତୁ ଜ୍ୱର, ତ ସେଥିପାଇଁ ଅଟା ଚକୁଳି ମମି ବନେଇଛି ଆଉ ବହୁତ ହି ଟେଷ୍ଟି ଥିଲା। ମୁଁ ଅଳ୍ପ ଖାଇଲି, ସେ ଖାଇଲା। ଦୁଇଟା କରିଥିଲା ମମି, ଗୋଟେ ଭାଙ୍ଗିଗଲା, ଗୋଟେ ଭଲ ଅଛି। ତ ମୁଁ ଟିକେ ନ ଖାଇଦେଲି, ତାପରେ ସେ ଖାଇବ। ମୁଁ ଯେହେତୁ ଭାତ ଖାଇଲି, ତାକୁ ଖୁଆଇଲି। ସେ ତାର ଗପୁଛି, ଏମିତି ଭିଡ଼ିଓ ଏମିତି କରିବୁ, ସେମିତି କରିବୁ। ତ ବହୁତ ହି ଟେଷ୍ଟି ହେଇଥିଲା, ସେ ବି କହିଲା। ତ ଫ୍ରେଣ୍ଡସ୍, ଏବେ 2ଟା ଟାଇମ୍ ହେଇଗଲାଣି, ଏବେ ଆମେ ଖାଇବାକୁ ଯାଉଛୁ। କହିଥିଲି ନା, ଆଜି ଭେଣ୍ଡି ତରକାରୀ ହେଇଛି ଆଉ ଭାତ। ଆଉ ଏଠି ଆମର ଅଛି କଲରା ବାଇଗଣ, ସରି, କଲରା ପତ୍ର, ବାଇଗଣ, ବଡ଼ି ଏମିତି ପଡ଼ିକି ହେଇଛି ସବୁ ରାଇ। ତ ଆଜିର ଭ୍ଲଗ୍ ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।